ବନ୍ଧୁଗଣ, ଦୁଇଟି ଜିନିଷ ଉପରେ ଆମେ ଆମର ସ୍ପଷ୍ଟ ମତ ଆପଣ ପାଖରେ ଥୋଇବା ପାଇଁ ଚାହୁଁଛୁ। ଆପଣ ଭାବନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ତାକୁ ତଦାରଖ କରିବା ପାଇଁ, ତାର ମ୍ୟାନେଜମେଣ୍ଟ କରିବା ପାଇଁ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଓଡ଼ିଶା ରାଜ୍ୟ ସରକାର, ଆଇନ ମନ୍ତ୍ରାଳୟ, ଅନେକ ଜିନିଷ ଅଛି ତା ଭିତରେ। କିନ୍ତୁ ଆପଣ ଭାବନ୍ତୁ, ଯୋଉ ମେସେଜଟି ସାରା ବିଶ୍ୱ ଦେଖିବ, ଗୋଟେ କ୍ୟାଲେଣ୍ଡରଟେ ହଉ କିମ୍ବା ଗୋଟେ ଟେବୁଲ କ୍ୟାଲେଣ୍ଡରଟେ ହଉ, ତା ଦେହରେ ଆପଣ ତ୍ରୁଟି କରିବେ ଆଉ ତ୍ରୁଟି ହେଲା ପରେ କ୍ଷମା ମାଗିବା ପରିବର୍ତ୍ତେ ଆପଣ ସ୍ପଷ୍ଟୀକରଣ ଦେବେ, ୟାକୁ ଆପଣ କଣ କହିବେ? ମୁଁ ତ କେବଳ ଏତିକି କହିବି ଯେ ପ୍ରଭୁ ଶ୍ରୀ ଜଗନ୍ନାଥକୁ ବି ଆପଣ ଛାଡୁନାହାନ୍ତି। ଆପଣ ଆପଣଙ୍କର ଅହଙ୍କାରରେ ଏତେ ବୁଡ଼ିକିରି ଅଛନ୍ତି ଯେ ଆପଣ ଆପଣଙ୍କ ଇଚ୍ଛାରେ କେତେବେଳେ ମାନବ, ଆମେ ମାନବ ଯୋଉମାନେ ଅଛେ, ଆମେ କେତେବେଳେ ମୁଖ୍ୟମନ୍ତ୍ରୀ କହିବେ ମୁଁ ଜଗନ୍ନାଥ, କେତେବେଳେ କହିବେ ଆଉ କାହାକୁ ବଳଭଦ୍ର, ଆଉ କାହାକୁ ସୁଭଦ୍ରା। ଆଉ ସବୁଠାରୁ ଦୁଃଖ କଥା, ଜଗନ୍ନାଥଙ୍କର କ୍ରମରେ ଆଜି ଯୋଉଠି ରହିବା କଥା ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ଜାଗାରେ ପ୍ରଭୁ ବଳଭଦ୍ର ରହିବେ, ବଳଭଦ୍ରଙ୍କ ଜାଗାରେ ପ୍ରଭୁ ଶ୍ରୀ ଜଗନ୍ନାଥ ରହିବେ। ଏଇଟା ଗୋଟେ ତ୍ରୁଟି। ଆଉ ଏ ତ୍ରୁଟିକୁ ଯଦି ଜଷ୍ଟିଫାଇ କରିକିରି ମାନନୀୟ ମୁଖ୍ୟ ପ୍ରଶାସକ କହିବେ ଯେ 400 ବର୍ଷ ତଳର କୈଫତ ଦେବେ ଯେ ନାଇଁ, ଏଇଟା ମୁଁ ଆଣିଛି ଅମୁକ ଜାଗାରୁ, ତାହେଲେ ଏତିକି କହିବୁ ଯେ ସାର୍, ଆପଣଙ୍କର ଅହଙ୍କାର ବହୁତ ବଢି ଯାଇଛି। ଆପଣ ଯଦି କୋଉ ତାଳପତ୍ରର ଆଣିକିରି ଥୋଉଥିଲେ, ଆପଣ କାହା ସାଙ୍ଗରେ କନସଲ୍ଟ କରିଥିଲେ? ଆପଣ କାହା ସାଙ୍ଗରେ ଚର୍ଚ୍ଚା କରିକିରି ଏ ଫଟୋ ଛପା ହବ ବୋଲି ନିଷ୍ପତ୍ତି ନେଇଥିଲେ? ଆମେ ଆଶା କରିବା ମୁଖ୍ୟ ପ୍ରଶାସକ ଜଣେ ଜ୍ଞାନୀ ଲୋକ, ତା ଉପରେ ଲୋକଙ୍କୁ ସ୍ପଷ୍ଟୀକରଣ ଦେବେ। ଆପଣ, ମୁଁ, ଆମେ ସମସ୍ତେ ଜାଣିଛେ, ଆଗ ଦେବୀ ସୁଭଦ୍ରାଙ୍କର ରଥ ଯାଏ, ତା ପରେ ପରେ ଯାଏ ବଡ ଠାକୁରଙ୍କର ରଥ, ଶେଷରେ ଏ ସବୁ ଜିନିଷ ହେଇଗଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଯାଏ ସଦାବେଳେ। ଆବହମାନ କାଳରୁ ଆମେ ଏଇଟା ଜାଣିଛେ। କିନ୍ତୁ ଆପଣ ଭାବନ୍ତୁ, ମୁଖ୍ୟ ପ୍ରଶାସକଙ୍କର ଦପ୍ତର, ସିଏ ଯଦି ଚାହିଁବେ ଆଗ ଯେକୌଣସି ଚେସ୍ ବୋର୍ଡ ତ ଆଗ ଦେବୀ ସୁଭଦ୍ରାକୁ ନ ଛାଡିକିରି ପଛକୁ ଟାଣି ଆଣିକିରି ଜଗନ୍ନାଥଙ୍କୁ କରିଦେବେ, ତାପରେ ଛାଡ଼ିଦେବେ ବଳଭଦ୍ରଙ୍କୁ। ଇଏ ଖେଳ ଘର ନୁହେଁ। ପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୋଟି ଲୋକଙ୍କର ଆସ୍ଥାର ପ୍ରତୀକ। ଏଇଟା କରିବାର ତାଙ୍କର ଅଧିକାର ନାହିଁ। ଉତ୍ତର ଦବାକୁ ପଡିବ ପ୍ରଶାସକକୁ ଯେ ଏଭଳି ତ୍ରୁଟି କଲେ କେମିତି? ଆଉ ଯଦି 400 ବର୍ଷର ଦ୍ୱାହି ଦଉଛନ୍ତି, କାହା କନସଲଟେସନରେ କଲେ ଯେ ହଠାତ୍ କିନି ଗୋଟେ ରୂପରେଖ ଏମିତି ଆଣିବ ଯୋଉଟା ଲୋକଙ୍କ ଭିତରେ ପ୍ରଚାର ହେଇନାହିଁ? କାହିଁକି ଆଣିବ, ତାର କୈଫତ ସେ ଦବା ପାଇଁ ବାଧ୍ୟ। ଆଉ ଗୋଟେ ଛୋଟିଆ ଜିନିଷ, ଯୋଉଟା ଅନେକ ଲୋକ ଆମକୁ କହୁଛନ୍ତି ଆପଣଙ୍କ ପାଖରେ ଆଣିକି ଥୋଇବା ପାଇଁ, କାହିଁ ଆପଣ ହିଁ ହଉଛନ୍ତି ଚେଞ୍ଜ ମେକର। ଏଠି ତ ପ୍ରଭୁଙ୍କର ସ୍ଥାୟିତ୍ୱ ଉପରେ ଏଇ ଯୋଉ ଜିନିଷ କରୁଛନ୍ତି, ସମସ୍ତେ ଡାଉଟରେ ଅଛନ୍ତି। ଆପଣ ଭାବନ୍ତୁ ତ, ବର୍ଷଟା ସରିବାକୁ ବସିଛି, ଲୋକେ କଣ ଟିକେ ଆରାମ କରିବେ, ଟିକେ ବସିବେ, ସେ ତ ଦୂରର କଥା। ମୁଁ କାଲି ମଧ୍ୟ ରାତିରେ ଦେଖିଲି ଶହ ଶହ ଲୋକ ଠିଆ ହେଇଛନ୍ତି ପଲ୍ୟୁସନର ସେ ଯୋଉ କାର୍ଡ ଖଣ୍ଡେ ନେବେ, ଯାହାକୁ ନ ଦେଖେଇଲେ ଆଗକୁ ତେଲ ବନ୍ଦ ହବ। ଇଏ କୋଉ ଟାଇପର ବେପାର, ଯୋଉଠି ଅନ୍ୟ ସବୁ ଜାଗାରେ ସବୁଜ ରଙ୍ଗ ପୋଛି ପକେଇଲେ, ସାଙ୍ଗେ ସାଙ୍ଗେ ଗେରୁଆ ଲଗେଇ ପକେଇଲେ, ଏଠି କିନ୍ତୁ ଟୋକନଟି ତାଙ୍କୁ ସବୁଜ ଟୋକନଟି ଦରକାର। ଆଜ୍ଞା, ସବୁଜ ଟୋକନ ଦରକାର ଥିଲା, ଆଗରୁ ପ୍ରସ୍ତୁତି ନେଇକିରି କରିଥାନ୍ତେ। ଆପଣ ଆଗ ଲୋକଙ୍କୁ ଠିଆ କଲେ ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟ ପାଇଁ। ୟା ପୂର୍ବରୁ ମୁଁ ନିଜେ ପ୍ରେସ୍ କରିଛି, ମୁଁ ବାରମ୍ବାର କହିଛି, ଗୋଟେ ପୁରୁଣା ମାରୁତିଟେ ଠିଆ ହେଇଥିବ, ସେଇଟା ଲାଇସେନ୍ସ କି ଅନଲାଇସେନ୍ସ କି କାହାର ବ୍ୟକ୍ତିଗତ ସମ୍ପତ୍ତି ଆମେ ଜାଣିନେ, ଆମେ ତା ପାଖରେ ଠିଆ ହେଇଛେ ଯେ ଗୋଟେ ସାର୍ଟିଫିକେଟ ଖଣ୍ଡେ ସିଏ ଦବ। ଏବେ ଆଉ ଦି ପାଦ ଆଗକୁ ଯାଇକିରି ଆପଣ ନିଜେ ମାନୁଛନ୍ତି ଯେ ତା ଭିତରୁ 50% ଯୋଉ ପଲ୍ୟୁସନ ସେଣ୍ଟର ଥିଲା, ସେ ହଉଛି ଜାଲି ସେଣ୍ଟର। ଆଜ୍ଞା, ଆମକୁ ମୁକ୍ତି ଦିଅନ୍ତୁ ଏ ଜାଲି ସେଣ୍ଟରରୁ, ଆମକୁ ମୁକ୍ତି ଦିଅନ୍ତୁ ଏଇ ଯୋଉ ଟୋକନରୁ, ଆଉ ଗୋଟେ ଫ୍ଲେକ୍ସିବଲ ଟାଇମ ଦିଅନ୍ତୁ ଆଟଲିଷ୍ଟ 6 ମାସର, ଯେତେବେଳେ ଲୋକ ନନଛଣ୍ଡ ହେଇକିରି ଯାଇକିରି ରାଜରାସ୍ତାରେ ନ ଠିଆ ହୁଅନ୍ତୁ। ଆପଣ ମନ୍ଦିର ସମ୍ଭାଳି ପାରୁନାହାନ୍ତି, ଲୋକ ଭଲରେ ଦର୍ଶନ କରିପାରୁନାହାନ୍ତି। ଆପଣ ବାହାର ସମ୍ଭାଳି ପାରୁନାହାନ୍ତି, ଲୋକ ଟିକେ ଯାଇକିରି ସେଠି ପହଞ୍ଚି ପାରୁନାହାନ୍ତି। ଆମକୁ ଦୁଃଖୀ ଯେ ପିୟୁସିସି ନାଁରେ, ଗୋଟେ ସାର୍ଟିଫିକେଟ ନାଁରେ ଆପଣଙ୍କର ଅରାଜକତା ଯୋଗୁଁ ଆପଣଙ୍କର ତହବିଲରେ ପଇସା କମୁଛି, ଆପଣ ସେ ପଇସା ଭରଣ କରିପାରୁନାହାନ୍ତି, କିନ୍ତୁ ଗୋଟେ କୃତ୍ରିମ ବାଟ ଆଦାୟ ମାନେ କେମିତି ଆଦାୟ କରିବେ ଆପଣ ପିୟୁସିସି ମାଧ୍ୟମରେ କରୁଛନ୍ତି। କିନ୍ତୁ ଲୋକେ ୟାକୁ ଗ୍ରହଣ କରୁନାହାନ୍ତି, ଏ ସାର୍ଟିଫିକେଟକୁ ଗ୍ରହଣ କରୁନାହାନ୍ତି, ଏ ଟୋକନକୁ ଗ୍ରହଣ କରୁନାହାନ୍ତି। ଏ ସମୟ ସୀମା ଭିତରେ ଲୋକେ ହନ୍ତସନ୍ତ ହଉଛନ୍ତି। ଆମେ ବର୍ଷ ଶେଷରେ ଅନୁରୋଧ କରିବୁ, ଏଇ ଯୋଉ ମାସେ ଦୟା କଲା ଭଳିଆ ଯୋଉ ଦିଆହେଇଛି।
ତାକୁ ଏକ୍ସଟେଣ୍ଡ କରି 6 ମାସ କରି ଗୋଟିଏ ଜାଗାରେ। ଆଉ ବଡ଼ କଥା, ସରକାର ସ୍ପଷ୍ଟୀକରଣ ଦେବା ଦରକାର। ଏଇ ଯୋଉ ସବୁଜ ଟୋକନ, ଧୀରେ ଧୀରେ ସରକାର ବିଜେଡିର ରଙ୍ଗ ଆଡ଼କୁ ମୁହାଁଇଲାଣି, ବିଜେଡିର ରଙ୍ଗ ତାଙ୍କୁ ଭଲ ଲାଗିଲାଣି। ତାହେଲେ କୁହନ୍ତୁ ଯେ ଏଇ ଯୋଉ ଟୋକନଟିକୁ ଆଣୁଛନ୍ତି, କିଏ ସପ୍ଲାଇ କରିବ? ଆମେ ତ ଆଶ୍ଚର୍ଯ୍ୟ, କାଲିଠୁ ଆମେ ବଡ଼ ବ୍ୟଥିତ ମଧ୍ୟ। ଜଣେ ମହିଳା ସେ ଚିଫ ସେକ୍ରେଟାରୀ ହେବେ, 6 ମାସ ଆଗରୁ ଯାହା ତମେ ଷ୍ଟେପ ନେଲ, 7 ଦିନ ଆଗରୁ ଘୋଷଣା କଲ ଯେ ମ୍ୟାଡମ ଆସିବେ ଚିଫ ସେକ୍ରେଟାରୀ ହେଇକିରି। କିନ୍ତୁ ଦୁଃଖର କଥା, ଓଡ଼ିଆ ଅସ୍ମିତା ବିଷୟରେ ଡିଣ୍ଡିମ ପିଟୁଥିବା ଡବଲ ଇଞ୍ଜିନ ସରକାର ଅଲ୍ଟିମେଟଲି କଲା କଣ ନା, ଜଣେ ଓଡ଼ିଆ ଅଫିସର, ପୋଲିସ ଅଫିସର ସଞ୍ଜୀବ ପଣ୍ଡାଙ୍କୁ ତାଙ୍କର ପୋଷ୍ଟ ନାହିଁ ବୋଲି କାଲି ତାଙ୍କୁ ପ୍ରମୋସନ ଦେଲେନି। ଏଇ ହଉଛି ଓଡ଼ିଆ ଅସ୍ମିତା। ଜଣେ ମହିଳା, ମୋର ସମସ୍ତଙ୍କ ପ୍ରତି ସମ୍ମାନ ଅଛି, ସେ ଓଡ଼ିଆ ନୁହନ୍ତି, କିନ୍ତୁ ତାଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ ଗୋଟେ ଚିଫ ସେକ୍ରେଟାରୀ ପୋଷ୍ଟ 7 ଦିନ ଆଗରୁ ଘୋଷଣା ହେଲା। କିନ୍ତୁ ସଞ୍ଜୀବ ପଣ୍ଡା ଜଣେ ଓଡ଼ିଆ ଅଫିସର, ଏ ସରକାର ଡିଣ୍ଡିମ ପିଟୁଥିଲା ଯେ ଆମେ ଡବଲ ଇଞ୍ଜିନ ସରକାର, ଓଡ଼ିଆ ଅସ୍ମିତାରେ ବିଶ୍ୱାସ କରୁଥିବା ସରକାର, ଗତକାଲି ଅସହାୟତା ପ୍ରକାଶ କଲା ଯେ ସଞ୍ଜୀବ ବାବୁ ତାଙ୍କ ପ୍ରମୋସନ ପାଇପାରିବେ ନାହିଁ, କାହିଁକି ନା ପୋଷ୍ଟ ନାହିଁ। ପରେ ବୁଝିଲି ଯେ ସାଙ୍ଗିଆ ପଣ୍ଡା ଲାଗିଛି, ବୋଧହୁଏ ଏଇଟା ହଉଛି ତାଙ୍କର ଓଡ଼ିଆ ଅସ୍ମିତା। ଧନ୍ୟବାଦ।